ନମସ୍କାର ସାଙ୍ଗମାନେ, ମୋର ଆଜି ଗୋଟେ ପାର୍ସଲ ଆସିଥିଲା। ମୁଁ ତାକୁ ରଖିଦେଇଥିଲି, ଖୋଲି ନଥିଲି। ସ୍ୱାମୀ କହିଲେ, "ତୁ ଖୋଲିନୁ?" ମୁଁ ନା ଖୋଲି ନାହିଁ। ତ କହିଲେ, "ଆଣ, ଖୋଲିଦେବା, କଣ ଅଛି ଦେଖିବା।" ଦେଖିଲାକୁ ନାଇଟି ଦି ଖଣ୍ଡ ଅର୍ଡର କରିଛନ୍ତି। ଆଜି ବି ଜାଣିଛନ୍ତି, ମୋ ପୁଅର ବି ଅର୍ଡର ହେଇଛି। ମୋ ପୁଅର ଗୋଟେ ବ୍ୟାଗ ଅର୍ଡର ହେଇଛି। ତାର ସ୍କୁଲ ବ୍ୟାଗ ଚିରି ଯାଇଥିଲା, ସେଥିପାଇଁ ତାର ଗୋଟେ ବ୍ୟାଗ ଅର୍ଡର ହେଇଛି। ଆଉ ସ୍ୱାମୀ କହିଲେ, "ଦେଖିବା, ନାଇଟି ଠିକ ଠାକ ହଉଛି କି ନାଇଁ, ଖୋଲିକି ଦେଖିବା।" ସେଇଠୁ ଖୋଲିକି ଦେଖିଲେ, କହିଲେ, "ଲମ୍ବା ଠିକ ହଉଛି କି ନାଇଁ ଦେଖିବା।" ମୁଁ କହିଲି, "ଲୋ ବାବା, କେତେ ଲମ୍ବା ଅଛି, ତାକୁ ନ ମାରିଲେ ହବନି, ନ ମାରିଲେ ପିନ୍ଧି ହବନି। ୟା ଭିତରେ ଦି ଜଣ ମୋ ଭଳିଆ ଦି ଜଣ ପଶିଯିବେ।" ତାପରେ କହିଲେ, "ଆଉ ଗୋଟେ ଦେଖିବା।" ସିଏ ବି ସେଇଭଳିଆ ସେମ ଏମିତି ଆଇଲା। ସିଏ ବି ସେଇ ବଡ ହେଲା, ତାକୁ ଦିଟା ମାରିବାକୁ ପଡିଲା। ମୁଁ ପତଳା ବୋଲି କିଏ କେତେ କଥା କହୁଛନ୍ତି, ସେମାନେ ଜାଣିବେ କେମିତି କେତେ ଟେନସନରେ ମୁଁ ରହୁଛି। ତ ଯେତେ ଖାଇଲେ ବି ଚେହେରା ହବନି ଯେପର୍ଯ୍ୟନ୍ତ ଟେନସନ ନ ଯାଇଛି। ତ ଛାଡନ୍ତୁ, ସେମାନେ ତ ବୁଝିପାରିବେନି ନା। ଦେଖନ୍ତୁ ଦେଖନ୍ତୁ, କଣ ହଉଛନ୍ତି, ମୋ ନାଇଟା ପିନ୍ଧେଇ କେମିତି ହଉଛନ୍ତି ଦେଖନ୍ତୁ। ଯାହା ମୋର ଗୋଟେ ନୂଆ ସାଙ୍ଗ ମିଳିଗଲା। ଆଉ ଆପଣ ମାନଙ୍କ ସ୍ୱାମୀ ଏମିତି କେବେ କେବେ ମଜା କରନ୍ତି ନାଇଁ, କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।